ନମସ୍କାର ସାଙ୍ଗମାନେ, ତ ଆମେ ବାହାରିଲୁ ଘଟଗାଁ ତାରିଣୀ ପୀଠ ବାହାରିଲୁ ବୁଲିବା ପାଇଁ। ତ ଗଲାବେଳେ ପାଣିକୋଇଲିରେ ସମସ୍ତେ ଟିଫିନ୍ କଲେ, କାହିଁକିନା ମୋ ଝିଅ ଶୋଇ ପଡ଼ିଥିଲା, ତ ମୁଁ ସେଥିପାଇଁ ଗଲିନି ଟିଫିନ୍ କରିବା ପାଇଁ। ତୃପ୍ତି ଭୋଜନାଳୟରେ ଯାଇକି ସେମାନେ ଟିଫିନ୍ କଲେ। ତ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ବୁଲିବା ପୁଣି ଯିବା ପାଇଁ। ତ ପିଲାମାନଙ୍କୁ ଭୋକ ଲାଗିଲା, ସେମାନେ ବିସ୍କୁଟ୍ ଖାଇଦେଲେ। ତା ମନ୍ଦିରରେ ଯାଇ ପହଞ୍ଚିଗଲୁ ମାଙ୍କ ପାଖରେ। ତ ତାପରେ ଦେଖୁପାରୁଛି କେତେ ଭିଡ଼। ମୁଁ ଗଲି ପୂଜା କରିବା ପାଇଁ, ପୂଜା ବି ବହୁତ ବଢ଼ିଆ ସେ କଲି। ତାପରେ ପଳେଇ ଆସିଲି ଫଟୋ, ଆମର କିଛି ଫଟୋ ସୁଟ୍ କରିବାର ଥିଲା। ତ ଫଟୋ ସୁଟ୍ କରିସାରିଲା ପରେ ପିଲାମାନଙ୍କ ପାଇଁ କିଛି ଖେଳନା କିଣା ଗଲା। ତାପରେ ସମସ୍ତେ କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଟିକେ ଆଇସ୍କ୍ରିମ୍ ଆସିଲା। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ତ ସମସ୍ତେ ବାହାରି ପଡ଼ିଲେ ଆମର ଓଡ଼ିଆଣୀ ଢାବା, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଆମେ ଯେମିତି ସେଠି ଏଣ୍ଟ୍ରି କଲୁ, ଏତେ ହିଁ ସୁନ୍ଦର ଥିଲା ସେ ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମାନେ ଖାଇବା ତ ବହୁତ ହିଁ ଟେଷ୍ଟି ଥିଲା, ମାନେ କୁହନ୍ତୁନି ଆଉ, ଯେମିତିକି ଘର ଖାଇବା ଆମର ସବୁ କିଛି, ବଡ଼ି ଚୁରାଠୁ ଆରମ୍ଭ କରି ମାନେ ଆଳୁ ଚଟଣି, ଦହି ପଖାଳ ଆଉ ଖଟା, ଆଉ ମାନେ ସବୁ କିଛି ଆଇଟମ୍ ବହୁତ ବଢ଼ିଆ ଥିଲା। ତ ମାନେ ବହୁତ ହିଁ ସୁନ୍ଦର ଲାଗିଲା ଖାଇବା ପାଇଁ। ତ ମୁଁ ଭାବିଲି ଏତିକି ଏତିକି କ'ଣ ଦେଉଛନ୍ତି, ତ ମାନେ 200 ଟଙ୍କାରେ ଆପଣ ପୁରା ପେଟ ଫୁଲ୍ କରି ଖାଇପାରିବେ। ତାପରେ ଭେଜ୍ ହିଁ ଖାଇପାରିବେ 200 ଟଙ୍କାରେ। ତ ଯଦି ନନଭେଜ୍ ଖାଇବା ତ ସେ ଅଲଗା ଅଲଗା ଆସିବ। ତ ସେଥିରେ ଖାଇସାରିଲା ପରେ ଲାଷ୍ଟକୁ ଆସିଲା ଆମର ହେଉଛି ମାଣ୍ଡିଆ ଯାଉ ଆଉ କ୍ଷୀରି ଆସିଲା। ତାକୁ ଖାଇସାରିଲା ପରେ ମୋ ଝିଅ ତାର ନିଜେ ନିଜେ ତାର ହାତରେ ଖାଇଲା। ଏଠି କିଛିଟା ଜିନିଷ ରହିଛି, ମାନେ ଏତିକି ସବୁ ଆଇଟମ୍ 200 ଟଙ୍କା ଭିତରେ ସେଟା।